ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ କଳାହାଣ୍ଡି କଳାକାର। ଆପଣମାନେ ଏ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳା ଦେଖବାର ସୁଯୋଗ ପାଉଛନ୍। ଏଇ କଳାହାଣ୍ଡିରେ ଏନ୍ତା ଜଣେ କଳାକାର ପ୍ରତିଭା ଅଛନ୍, ଆଉ ସେଇ ନାଟର ଗୁରୁ ମଧ୍ୟ, ଆଉ ନାଟରେ ନିର୍ଦ୍ଦେଶନା ବି ଦେଇକରି ନାଟରେ ଅଭିନୟ ବି କରସନ୍, ବହୁତ ଚମତ୍କାର ସହିତ ଅଭିନୟକେ ଦେଖେଇ ପାରସନ୍, ଆଉ ତାଙ୍କର କଳାରେ ବହୁତ ଜନତା ଖୁସି ହେଇଯାଇସନ୍। ସେ ଭଳି କଳାକାରକେ ଆଜି ଆମେ ଭେଟମା ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ କଳାହାଣ୍ଡି କଳାକାରରେ। ଆଉ କଳାହାଣ୍ଡିରେ ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳା ଦେଖବାର ସୁଯୋଗ ପାଉଛୁ। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସି ପହଞ୍ଚି ଯାଇଛୁ। ସେ ଗାଁର ନାଁ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଜୁନାଗଡ଼ ଗାଁ। ସେଇ ଗାଁରେ ଏନ୍ତା ଜଣେ ପ୍ରତିଭା କଳାକାର ଅଛନ୍, ତାଙ୍କର ନାଁ ଗୁରୁଶ୍ରୀ ସୁଧାଂଶୁ ବେହେରା। ସେ ଆଜ୍ଞାକେ ଆଜି ଆସନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ କଳାହାଣ୍ଡି କଳାକାରରେ ଭେଟମା ଆଉ ତାଙ୍କର କିଛି କଳାକାରିତା ବିଷୟରେ ଜାଣମା।
ସଂଘ, ଜୁନାଗଡ଼, କଳାହାଣ୍ଡି। ମୋର କବିତାର ଶୀର୍ଷକ ହେଲା ଜନମ ଠାରୁ ମରଣ ଯାଏ ଲୋଡ଼ା ଓଷକଷା। ଜନମ ଠାରୁ ମରଣ ଯାଏ ଲୋଡ଼ା ଓଷକଷା। ବଦଲିଗଲା ଆଗର ରୀତି, ବଦଲିଗଲା ଭାଷା। ବଦଲିଗଲା ଆଗର ରୀତି, ବଦଲିଗଲା ଭାଷା। ଜନମ ଠାନୁ ମରଣ ଯାଏ ଲୋଡ଼ା ଓଷକଷା। ଜନମ ଠାରୁ ମରଣ ଯାଏ ଲୋଡ଼ା ଓଷକଷା। ପ୍ରସବ କାଲେ ମାକେ ଦଉଁ କୁଲତ ଝୋଲର କଷା। ପ୍ରସବ କାଲେ ମାକେ ଦଉଁ କୁଲତ ଝୋଲର କଷା। ଲେସୁନ ସଙ୍ଗେ ମରିଚ ମିଶା ଦେଉଛୁ ସିଙ୍ଗି ବୁଟା। ଜନମ ଠାରୁ ମରଣ ଯାଏ ଲୋଡ଼ା ଓଷକଷା।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍ତେ ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା।
ହଁ ସାର୍।
ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରୁନ୍ ଆଜ୍ଞା।
ମୋର ନାଁ ହେଲା ସୁଧାଂଶୁ ବେହେରା।
ଆଜ୍ଞା।
ଏଟ୍ ପୋଷ୍ଟ ଜୁନାଗଡ଼, କଳାହାଣ୍ଡି।
ଆଜ୍ଞା, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନଙ୍କୁ ପରିଚୟ ପ୍ରଦାନ କରିଛନ୍ତି ଆଜ୍ଞା।
ହଁ।
ତ ଆଜ୍ଞା, ଆପଣଙ୍କୁ ଆଉ ଗୋଟେ କଥା ବୁଝମା, ଆପଣ ଇ କଳାକାରୀ ଦିଗରେ କେନ୍ତା କରି ଆସିଲେ, କାହାର ସହଯୋଗରେ ଆସିଲେ ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲେ ଆଉ ଟିକେ ଖୁସି ଲାଗବା।
ଆଜ୍ଞା, ମୋର ପରିବାରରେ ଆଗରୁ ମୋର ଅଜା ବାପା ମାନେ ସବୁ ଏ ନାଟ ଫାଟରେ ଚାଲି ଆସିଥିଲେ। ଆଉ ଯେତେବେଳେ ଅଦଲ ପାର୍ଟି ଥିଲା ଆମର, ବହୁତ 50 ବର୍ଷ, ଏଇ 100 ବର୍ଷ ତଳର କଥା ବି ହେବା। ସେତେବେଳେ ମୋର ଅଜା ଥିଲେ, ଗୋଟେ ଅଦଲ ପାର୍ଟି, ଗୋଟେ ଅପେରା ପାର୍ଟି ଥିଲା। ସେନେ ସେ ହାରମୋନିୟମ ଇଏ କରିଥିଲେ ଆଉ ତାର ସହିତ ନିର୍ଦ୍ଦେଶନା ମଧ୍ୟ ଦେଉଥିଲେ। ତ ତାରପରେ ପରେ ଆମର ବାପା ଆସିଲେ। ସେ ଆମର ପଡ଼ାରେ ଯେତେବେଳେ ହେଉଥିଲା, ବାବୁ ପଡ଼ାରେ ରତି କନ୍ଦର୍ପ ମିଲନ, ସେଇ ମିଲନରେ ସେ ହିରୋଇନ ଭୂମିକା, ତାପରେ ଦୁର୍ଯ୍ୟୋଧନ ଭୂମିକାରେ ବି ଅଂଶଗ୍ରହଣ କରୁଥିଲେ।
ମିଲନ।
ତ ସେ ପାରିପାର୍ଶ୍ୱିକ ନାଟ ଫାଟ ଦେଖିକରି ଆଜ୍ଞା ନାଟ ପ୍ରତି ବି ମୋର ଇଚ୍ଛା, ଅଂଶଗ୍ରହଣ କରିଥିଲେ। ତାପରେ ମୁଇଁ ପାରିପାର୍ଶ୍ୱିକ ନାଟ କଲାକେ ଦେଖିକରି ମୋର ମନରେ ଗୋଟେ ବି ଇଚ୍ଛୁକ ଆସିଲା। ତାପରେ ମୁଇଁ ବି ଗୋଟେ ଖଦ୍ୟୋତ ଭଳି, ଗୋଟେ ଜୁଲଜୁଲିଆ ପୋକ ଯେପରି ତାର କଳାକେ ସେ ଛୋଟ ହେଲେ ମଧ୍ୟ ସେ ଗୋଟେ ଦୁନିଆରେ ତାର ଆଲୋକ କିଛି ମିଞ୍ଜି ମିଞ୍ଜି ମାତ୍ରାରେ ମଧ୍ୟ ସେ ପରିବେଷଣ କରବାକେ ଚାହେଁସି। ଠିକ୍ ସେହିପରି ମୁଇଁ ମୋର କଳାକେ ବଜେଇବାକେ ଆରମ୍ଭ କଲି ରଖବା ଲାଗି। ତାରପରେ ଦେଖିଲି ଯେ ଦୁନିଆରେ ଖାଇବା ପିଇବା ଏଇଟା ତ ସମସ୍ତଙ୍କର ଜୀବନରେ ଗୋଟେ ନର୍ମାଲ କଥା। ତ କିଛି ଯଦି ଆମେ ସ୍ମୃତି ରଖିଯାଇଥିବା, ତାହେଲେ ଏଇଟା ଆମେ ମରିଗଲେ ବି ଆମର ଆଗାମୀ ବଂଶଧର କି ଅନ୍ୟ କେହି ମାତ୍ର ଆମର ନାଁଟା ଏଇ ଦୁନିଆରେ ବଞ୍ଚି ରହିବା।
ବଞ୍ଚି ରହିବା।
ସେଥିର୍ଲାଗି ମୁଇଁ ଏଇ ନାଟ୍ୟ ଜଗତକେ ଆଗେ ଚାଲିଲି।
ଆଜ୍ଞା ଆଜ୍ଞା
ତ ତାର ପୂର୍ବରୁ ମୁଇଁ ଭଜନ ମାନେ ସବୁ ଲେଖାଲେଖି କରୁଥିଲି। ଭଜନ ଲେଖାଲେଖି କଲା ପରେ ଆମର ମିଚା ଗାଁର ଭୀମଗୁରୁ, ସେ ଆମର ପଡ଼ାରେ ଗୋଟେ ନାଟକ ଦେଇଥିଲେ। ତାଙ୍କେ ହେଲା ରତି କନ୍ଦର୍ପ ମିଲନ।
ମିଲନ।
ସେ ବହିଟା ବହୁତ ପପୁଲାର ହେଇଥିଲା। ଆଉ ତାରପରେ ତାର ଦ୍ୱିତୀୟ ପାର୍ଟ ହେଲା, ରତି କନ୍ଦର୍ପର ମିଲନର ଦ୍ୱିତୀୟ ପାର୍ଟ ହେଲା ସମ୍ବରାସୁର ବଧ।
ବଧ।
ସେ ଗୁରୁ କହିଥିଲେ ଯେ ମୁଇଁ ତମକେ ସମ୍ବରାସୁର ବଧଟା ଶିଖେଇବି। କିନ୍ତୁ ଦୈବୀ ଦୁର୍ବିପାକରେ ତାଙ୍କର ମୃତ୍ୟୁ ହେଇଗଲା।
ମୃତ୍ୟୁ ହେଇଗଲା।
ତ ଗାଁର ଲୋକ, ପଡ଼ାର ଲୋକମାନେ କହିଲେ, ବାବୁ, ତୁଇ ତ ଭଜନ କୀର୍ତ୍ତନ ସବୁ ଲେଖୁଛୁ, ଆରୁ ଏଇ ସମ୍ବରାସୁର ବଧକେ ଉଦ୍ଧୃତ କର। ତାପରେ ମୋର ଇଚ୍ଛା ହେଲା, ତାପରେ ସମରାସୁର ବଧ ଲେଖିବା ଲାଗି ମୁଇଁ ପ୍ରୟାସ ବଦଳେଇଲି।
ପ୍ରଥମ କରି ଆପଣ ସେ ସମରାସୁର ବଧ ନାଟକ ଲେଖିଲେ।
ଏଟା ଆରମ୍ଭ କଲି। ଏଟା ପୌରାଣିକ ବହିରେ ଯାଉଛେ। ଏଟା ହେଲା ଆମର 1991 ସମୟର କଥା। ମୁଁ ଯେତେବେଳେ ହଁ, +2 ପଢ଼ୁଥିଲି।
91 ମସିହାରେ ଲେଖିଲେ।
ସେତେବେଳେ। ତାପରେ ମୁଁ ସାକ୍ଷରତା କାର୍ଯ୍ୟକ୍ରମରେ ବି ଆମର ଲାଲ ବାହାଦୁର ସାଂସ୍କୃତିକ ଅନୁଷ୍ଠାନ ଥ୍ରୋରୁ କରିଛେ।
ଏଇଟା କେନ୍ ମହାବୀର ଆଜ୍ଞା?
ସାଂସ୍କୃତିକ ଅନୁଷ୍ଠାନ ଆମର ଜୁନାଗଡ଼। ସେଥିର ନିର୍ଦ୍ଦେଶକ ଥିଲେ ଆମର ଭବାନୀ ଶଙ୍କର ପଟ୍ଟନାୟକ। ନମସ୍କାର। ଆଗରୁ ବି ସ୍କୁଲ କଲେଜରେ ବି ବିଭିନ୍ନ ଫଙ୍କସନରେ ବି ଭାଗ ନେଇଛେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆଜ୍ଞା, ଆପଣ କେନ୍ତା କରି ପ୍ରଥମ କରି ଇ କଳାକାରୀ ଦିଗରେ ପାଦ ବଢ଼େଇ କରି ଯେନ୍ ସଫଳ ହେଲେ, ସେ କଥା ଶୁଣିକରି ଆମକେ ବହୁତ ଖୁସି ଲାଗଲା ଆଜ୍ଞା। ତ ଆଜ୍ଞା, ପ୍ରଥମ କରି କେନ୍ ନାଟ ଲେଖିଥିଲେ ଆଉ କେନ୍ ଜାଗାରେ ସେ ପୁରାଣ ଦେଇଥିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ କିଛି କହନ୍ ଆଜ୍ଞା।
ପ୍ରଥମ କରି ମୁଇଁ ଲେଖିଥିଲି ରୁକ୍ମଣୀ ହରଣ ବା ସମ୍ବରାସୁର ବଧ।
ଆଜ୍ଞା ଆଜ୍ଞା।
ସେଇଟା ଆମର ଜୁନାଗଡ଼ ବାବୁପଡ଼ାରେ ପ୍ଲେ ହେଇଥିଲା। ଆଉ ସେଠି ମୁଇଁ ରୁକ୍ମଣୀ ଭୂମିକାରେ ଅଭିନୟ କରିଥିଲି।
ଆଜ୍ଞା, ଆପଣ?
ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା।
ହଁ।
ସେ ନାଟଟା କେତେ ଦିନ ଖଣ୍ଡେ ଚାଲିଲା ଆଜ୍ଞା?
ହଁ, 4-5 ବର୍ଷ ଆଜ୍ଞା।
ତ ଆପଣ ରୁକ୍ମଣୀ ଭୂମିକାରେ ଯେନ୍ ଅଭିନୟ କରିଥିଲେ, ସେନର ଗୀତ କି ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦେନ୍ ଆଜ୍ଞା।
ସଖୀ ସୁମେଧା, ଦେଖ, ଏ କାରୁଣ୍ଡା ନଗରେ ମୋର ଜନ୍ମ ହୋଇ ମୁଁ ଆଜି ନିଜକୁ ମୋ ଭାଗ୍ୟବତୀ ମନେ କରେ, କାହିଁକି ନା ପିତା ହେଲେ ଏ ଦେଶର ମଉଡ଼ମଣି, ତାଙ୍କର ଅଳିଆଳ କନ୍ୟା ମୁଁ ରୁକ୍ମଣୀ, ଭାଇ ମୋର ରୁକ୍ମଣ। ଅତି ସ୍ନେହ ଲାଳନ ପାଳନରେ ଆମେ ଦୁଇ ଭାଇ ଭଉଣୀ ବଞ୍ଚି ଆସିଛୁ। ସଖିଲୋ, ଏ ଉଦ୍ୟାନର ଶୋଭାରାଶି ନା ମୋତେ ଦେଖି ବିଭୋର କରିଦେଉଛି। ଦେଖଲୋ ସୁମେଧା, ହୋ ତୁମେ ଦେଖ ଗୋ ସୁମତି, ଫୁଲ ବନେ ଫୁଟି ଅଛି ମାଲତୀ। ଦେଖ ଗୋ ସୁମେଧା, ହୋ ତୁମେ ଦେଖ ଗୋ ସୁମତି, ଫୁଲ ବନେ ଫୁଟି ଅଛି ମାଲତୀ। କୁହୁ କୁହୁ କୋଇଲିର ଗୀତ କେଡ଼େ ସୁମଧୁର, ମନକୁ ମୋ ନେଉଅଛି କିଣି। ତେରେଛା ନୟନେ ମୋର କାହାର ନଜର ପଡ଼େ, ଚାହୁଁଅଛି ମୁଁ ଚୋରା ଚାହାଣୀ। ଫୁଲର ବାସନ୍ତୀ ଝରେ ଅଧୁରୀତି, ହସ ଖେଳ ଉଠେ ମୁହିଁ ମାତି। ଦେଖ ଗୋ ସୁମେଧା, ହୋ ତୁମେ ଦେଖ ଗୋ ସୁମତି, ଫୁଲ ବନେ ଫୁଟି ଅଛି ମାଲତୀ, ଦେଖ ଗୋ ସୁମତି।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆପଣ ଏଇ ଗୀତଟା ଆପଣ ଲେଖିଥିଲେ ନିଜେ ନିଜେ?
ହଁ, ନିଶ୍ଚୟ।
ଆଜ୍ଞା। ତ ସେନେ ରୁକ୍ମଣୀ ହରଣ ସରିଲା ପରେ ଆଉ ଆପଣ ଆଉ କେନେ?
ହଁ, ଏହାର ପରେ ପରେ ଏଇ ବହିଟା ଆମର ଗଲା ବୋଦେଲ ଗାଁ। ସେନେ ସମରାସୁର ବଧ କରିଥିଲେ। ତାପରେ ମୁଇଁ ଲେଖିଲି ଦାନବୀର ହରିଶ୍ଚନ୍ଦ୍ର। ଏଇଟା ବି ବୋଦେଲ ଗାଁରେ ପ୍ଲେ ହେଇଥିଲା।
ଆଜ୍ଞା ଆଜ୍ଞା
ତାପରେ ଆସିଲି ମୁଇଁ ମାକରସୋଲା। ମାକରସୋଲାରେ ଆମର ପ୍ଲେ ହେଇଥିଲା ନୀଳମାଧବ ପୂଜା। ଏଇଟା ସବୁ ପୌରାଣିକ ଧର୍ମୀ ସେତେବେଳେ ଚାଲୁଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ତାପରେ କଲିଆକୁଣ୍ଡଲ।
କଲିଆକୁଣ୍ଡ।
କଲିଆକୁଣ୍ଡଲରେ ମୋର ଚାଲିଥିଲା ବହିଟା ବୀର ଶିଶୁ ନାଗାର୍ଜୁନ। କଲିଆକୁଣ୍ଡଲ ହେଲା ପରେ ପରେ ତାପରେ ମାଲିଗୁଡ଼ା ଆସିଲି ଆଜ୍ଞା। ସେତେବେଳେ ଯେତେବେଳେ ଆମର ଷ୍ଟୋନ୍ ବାବଦକେ ନେଇକିନା ଆମର ରାବଣ ଦରରେ ଗୋଟେ ଷ୍ଟୋନ୍ ଚାଲିଥିଲା। ମୁଇଁ ତାହାକେ ସେନେ ଗୋଟେ ମାହୋଲ ହେଇଥିଲା। ତାପରେ କାର୍ଗିଲ ଯୁଦ୍ଧ ବି ସେତେବେଳେ ଚାଲିଥିଲା।
ଆଜ୍ଞା ଆଜ୍ଞା
ତ ମୁଁ ତାକୁ ନେଇକିନା ଗୋଟେ ଷ୍ଟୋରି ବନେଇଥିଲି, କଳାହାଣ୍ଡିର କାର୍ଗିଲ। ସେ ଷ୍ଟୋନ୍ ବାବଦକେ ଆଉ ସେ ଯୁଦ୍ଧକୁ ନେଇକିନା କଳାହାଣ୍ଡିର କାର୍ଗିଲ ଲେଖିଥିଲି। ତାପରେ ଆସିଲେ ଆଜ୍ଞା ବାଗବାହାଲ।
ବାଗବାହାଲ।
ସେଟା ହେଲା କାଳ୍ପନିକ ବହିଟା, ହରିଣ ନଦୀଏ ଧରା ବା ସ୍ୱାମୀ ମାଂସରେ ଭୋଜି।
ତ ଆପଣ ସେନେ ରୁଲ ରୁଲା କରିଥିଲେ କି ନାଇଁ ଆଜ୍ଞା, କି ଆପଣ?
ହଁ, ଯଦି କେହି କେମିତି ଯଦି ମନେକର ଅଭାବ ଦେଖାଦେଲା, ତ ସେମିତି ଗୋଟେ ଦିନେ ଦିନେ ଛନେ ରୋଲ୍ କରିଛେ ଆଜ୍ଞା। ହଁ, ତ ହରିଣ ନଦୀ ଧରା ବା ସ୍ୱାମୀ ମାଂସରେ ଭୋଜି। ହଁ, ସେ ବହିରେ ରୋଲ୍ କରିଥିଲି ଆଜ୍ଞା। ତାରପରେ ପରେ ଅନେକ କାଳ୍ପନିକ ବି ଅଛେ ଆମର ବାମନିଗୁଡ଼ା, ଯେନ୍ଟା ଜୁନାଗଡ଼ ବାମନିଗୁଡ଼ା। ହଁ, ଭଲ ପାଇଥିଲି ରାଜା ଝିଅକୁ ବା କୋକେଇ ମଜିବ ସ୍ୱର୍ଗଦ୍ୱାର।
ତ ବହୁତ ସୁନ୍ଦର ଆଜ୍ଞା, ଆପଣ ଯେତେ ଲେଖା ପୁରାଣ ଦେଇଛନ୍ ଆଉ ଆପଣ ଯେନ୍ ଶିଖେଇଛନ୍ ନାଟ ମାନେ, ସେଥିପାଇଁ ଆପଣକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ତାର ସାଙ୍ଗେ ଆଜ୍ଞା ବହୁତ ଗୁଡ଼ା ଗାଁ ଅଛି।
ତ ଆଜ୍ଞା, ଆପଣକେ ଆଉ ଗୋଟେ କଥା ବୁଝମା ଆଜ୍ଞା, ଆପଣ ଯେନ୍ ନାଟଟା ଯେନ୍ ଶିଖେଇ ବୋଲୁଛନ୍, କେନ୍ ଗାଁରେ ନିର୍ଦ୍ଦେଶନା ଦେଇଥିଲେ ଆଉ କେନ୍ ଗାଁରେ କଳାକାର ମାନକେ ଯେନ୍ ନାଟ୍ୟ ଶିଖେଇଥିଲେ, ସେ କଥା ଟିକେ ଆମର କିଛି ଦର୍ଶକ ବନ୍ଧୁମାନେ ଟିକେ କହନ୍।
ନିର୍ଦ୍ଦେଶନାରେ ଆଜ୍ଞା ମୁଇଁ ତ ଅଲଗା ଲୋକର ବହିରେ ନେଇ ଯାଉଥାଇ, କିନ୍ତୁ ମୋର ରିଲେଟିଭ୍ ମାନେ ଯେତେବେଳେ ଖୁଟଲୁଗୁଡ଼ା ସେମାନେ ମୋତେ କହିଲେ, ସେତ୍କି ବେଳେ ତାଙ୍କର ବହିରେ ମୁଇଁ ନିର୍ଦ୍ଦେଶନା ଦେଉଥିଲି। ସେନେ ବାଦ୍ୟକାର ହିସାବରେ ଥିଲେ ଆମର ଗୋଲେକ ଚନ୍ଦ୍ର ଗୋପାଳ।
ଆଜ୍ଞା, ନମସ୍କାର।
ନମସ୍କାର। ଆଉ ଗିର୍ଧାରୀ ଦୀପ ହେଲେ ସେନ ରାଇଟର।
ଆଜ୍ଞା, ନମସ୍କାର।
ନମସ୍କାର। ଆଉ ତାଙ୍କର ସହଯୋଗୀ ଥିଲେ ସୁନାଧର ଗୋପାଳ।
ଆଜ୍ଞା, ନମସ୍କାର।
ଦେଖିଲି ମୁଇଁ ସେ ପାର୍ଟିରେ ଯାହା ଡାଇରେକ୍ସନ୍ ଦେବା ସମୟରେ ଯେ ସେନର କଣ୍ଠସ୍ୱରଟା ସମସ୍ତଙ୍କର ବହୁତ ମଧୁର ଥିଲା। ଆଉ ଗିରିଧାରୀ ଆଜ୍ଞାଙ୍କର ଲେଖା ବି ବହୁତ ମାନ୍ୟତା ପ୍ରାପ୍ତ ଆଉ ବହୁତ ଉତ୍କୃଷ୍ଟ ଥିଲା। ଯେନ୍ଟାକି ଯେନ୍ ଜାଗାରେ ଯେତେ ଯତି ପଡ଼ବା କଥା, ଡାଇଲଗ୍ର ଯେତେ ବିନ୍ୟାସଟା ପୁରା ପ୍ରଫୁଲ୍ଲ ଭାବରେ ସୁନ୍ଦର ଥିଲା। ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗେ ସେ ବହିରେ ଡାଇରେକ୍ସନ୍ ଦେବା ଲାଗି।
ତ ଆପଣ ସେନେ ବି ଯାଇକରି କିଛି ଡାଇରେକ୍ସନ୍ ସେ ନାଟ ବି ତ ଭଲ ଖଣ୍ଡେ ଚାଲିଛି।
ଡାଇରେକ୍ସନ୍ ଦେଇଛେ। ହଁ, ବହୁତ ଦିନ ଅତିକ୍ରମ କଲା।
ଆଜ୍ଞା ଆଜ୍ଞା ତାରପରେ ଆଜ୍ଞା?
ତାପରେ ହଁ, ନାରାୟଣ ଆମ ନାନ୍ଦୁଲର, ତାଙ୍କର ବହିରେ ବି ମୁଇଁ ଡାଇରେକ୍ସନ୍ ଦେଇଛେ ଗୁରୁଙ୍କର ଅନୁକ୍ରମରେ। ଆଉ ଏଭଳିଆ ସବୁ ଚାଲିଛି ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ଅନେକ ଗାଁରେ ଅନେକ ପୁରାଣ ଦେଇଛନ୍, ଅନେକ ପୁରାଣର ନାଁ କହିସାରିଛନ୍ ଆଜ୍ଞା। ତ ଆଜ୍ଞା, ଏବେ ବର୍ତ୍ତମାନ ଆପଣ ଦେଇଛନ୍ କେନ୍ କେନ୍ ଗାଁରେ ରନିଂରେ ଅଛେ ପୁରାଣ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ବୁଝେଇ କରି କହିଦେଲେ ବହୁତ ଭଲ ହେବା ଆଜ୍ଞା।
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 ବର୍ତ୍ତମାନ ଅଛି ମୋର ଖର୍ଲାବେଡ଼ା ନାଟକଟା ଚାଲିଛେ।
ଆଜ୍ଞା ଆଜ୍ଞା
ତାର ନାଁ ହେଲା ପହିଲି ସପନ ହୋଇଛି ସତ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ।
ଆଜ୍ଞା ଆଜ୍ଞା ଆଜ୍ଞା
ତାରପରେ ପରେ ଅଛି ଆଜ୍ଞା ଆମର ଧର୍ମଗଡ଼ ବ୍ଲକ ଖନାତରା। ଏଇଟା ହେଲା ଭଉଣୀ ଚାହେଁନା ଭାଇର ସୁଖ, ଏମିତି ନାରୀକୁ ଦୂରୁ ଜୁହାର।
ଦୂର ଜୁହାର।
ସେ ବହି ଗୋଟେ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା
ତାପରେ ଆମର ଅଛି କାମଠଣା। କାମଠଣା ବହିଟା ଗୋଟେ ଚାଲିଛି ଆଜ୍ଞା। ଆଉ ତାର ପାଖେ ଘୁଷୁରୀ ଗୁଡ଼ି ଗୋଟେ ବହି ବି ଅଛି। ଏଇ କାମଠଣା ବହିର ନାଁ ହେଲା ଭାଇ ପୋଛିଦେଲା ଅପା ସିନ୍ଦୁର, ଧର୍ମ ରାଜ୍ୟରେ ଅଧର୍ମ ସେନାପତି।
ସେନାପତି। ଆପଣଙ୍କର ନାଟ ରନିଂ ଚାଲିଛି କି ଚାଲିଛି ତ ଆଜ୍ଞା? ଆଉ କେନ୍ କେନ୍ ଗାଁ?
ନାଇଁ, ଆଉ ୱେଟିଂରେ ଗୋଟେ ଆଜ୍ଞା ଏବେ ଗବରାରେ ଖାତା ଦିଆ ହେଇছে।
ଆଜ୍ଞା ଆଜ୍ଞା
ମଶାଣିର ଫୁଲ କାହାର ନୁହଁ।
ବହୁତ ସୁନ୍ଦର ଆଜ୍ଞା। ତ ଆପଣ ଏଇ ଭିତରେ କେନ୍ ନାଟରେ ଆପଣ ଆକ୍ଟିଂ କରିଛନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇଦେଲେ ବହୁତ ଭଲ ହେବ।
ଆଜ୍ଞା, ମୁଇଁ ସମିଆବନ୍ଦ ପଡ଼ାରେ ଆଜ୍ଞା ଯେନ୍ ନାଟକଟା ଚାଲିଥିଲା, ସେନ ଇନ୍ଦ୍ର ଭୂମିକା ଗ୍ରହଣ କରିଥିଲି। ଆଉ ସେ ଭୂମିକାର କିଛି ପରିବେଷଣ କରିବା ଲାଗି ଚାହୁଁଛି।
ଆମର ଇନ୍ଦ୍ର ଭୂମିକାର ଡାଇଲଗ ଟିକେ ଗୀତ ଅଛେ, ସେଟା ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ବୁଝେଇ କରି କହିଦେଲେ ଟିକେ ବହୁତ ଭଲ ହେବା ଆଜ୍ଞା। ଆଜ୍ଞା ଆଜ୍ଞା।
ଇନ୍ଦ୍ର ଭୂମିକା ଆଜ୍ଞା ଫାଷ୍ଟ ମୁଇଁ ଏଣ୍ଟ୍ରି କରସି।
ଆଜ୍ଞା ଆଜ୍ଞା
ଏଣ୍ଟ୍ରି କରିବା ସମୟର ଡାଇଲଗଟା ଆପଣ ଏ ପାଖେ କହୁଛେ। କି ସୁନ୍ଦର ଅଳକା ମଣ୍ଡଳୀ, ଖଣ୍ଡ ଖଣ୍ଡ ମେଘମାଳେ ଦିଶଇ ଶୋଭନ, ପାରିଜାତର ଅପୂର୍ବ ବାସ୍ନା, ରମ୍ଭା ମେନକା ଉର୍ବଶୀ ତାଳେ ତାଳେ କରନ୍ତି ନର୍ତ୍ତନ, ମନମୁଗ୍ଧ କରେ ଏଇ ପରିବେଶ। କେଡ଼େ ଶୋଭନ ଇନ୍ଦ୍ରପୁରେ ମୁଁ ଇନ୍ଦ୍ର ରାଜନ, କେଡ଼େ ଶୋଭନ ଇନ୍ଦ୍ରପୁରେ ମୁଁ ଇନ୍ଦ୍ର ରାଜନ। ହସେ ଆକାଶେ ତାରା ଝରେ ଶ୍ରାବଣ ଧାରା, ହସେ ଆକାଶେ ତାରା ଝରେ ଶ୍ରାବଣ ଧାରା, ମନ୍ଦ ମନ୍ଦ ଶିହରଣ ସେହି ପବନ, କେଡ଼େ ଶୋଭନ ଇନ୍ଦ୍ରପୁରେ ମୁଁ ଇନ୍ଦ୍ର ରାଜନ। ରମ୍ଭା ମେନକା ଉର୍ବଶୀ ଘୁଙ୍ଗୁର ଗୁଞ୍ଜନ, ତାଳେ ତାଳେ କରୁଛନ୍ତି ଆନନ୍ଦେ ନର୍ତ୍ତନ। ଇନ୍ଦ୍ରଧନୁର ରଙ୍ଗ ଉଡ଼ିଯାଏ ବିହଙ୍ଗ, ଇନ୍ଦ୍ରଧନୁର ରଙ୍ଗ ଉଡ଼ିଯାଏ ବିହଙ୍ଗ, ଲେଖି ସୁଧାଂଶୁ ଅମୃତ ଶୁଭ ଲଗନ, କେଡ଼େ ଶୋଭନ ଆଜି ସ୍ୱର୍ଗପୁରେ। ବବ୍ରୁବାହନର ପୁତ୍ର ଆଉ ଇନ୍ଦ୍ରପୁତ୍ର ସୁରସୁନ୍ଦରୀକୁ ଭଲ ପାଆନ୍ତି। ସୁରସୁନ୍ଦରୀ ହେଲା ଗୋଟେ ଗନ୍ଧର୍ବ କନ୍ୟା। ଆଉ ଏ ଦୁଇ ଜଣ ହିରୋର ଫାଇଟିଂ ହୁଏ, ଆଉ ସେ ମଧ୍ୟରେ ଜୟନ୍ତକୁ, ଇନ୍ଦ୍ରସୁତକୁ ବବ୍ରୁବାହନ ଶରାଘାତ କରେ। ଶରବିଦ୍ଧ ଅବସ୍ଥାରେ ଜୟନ୍ତ ଇନ୍ଦ୍ର ପାଖରେ ଉପସ୍ଥିତ ଅଛି। ଏ ସମୟରେ ଇନ୍ଦ୍ର କହୁଛନ୍ତି, ଜୟନ୍ତ ପୁତ୍ର କୁଳମଣି ମୋର, କେଉଁ ତତେ କଳା ଶରବିଦ୍ଧ, ଏ କଇର ଅବଳା ଅନ୍ତର ଲାଉଡ଼ି। ଭାବିଥିଲି ଏଇ ପୁତ୍ର ଦିନେ ଶ୍ମଶାନ ଘାଟକୁ କାନ୍ଧରେ ବହି ଏ ପିତାକୁ ଅଗ୍ନି ଲଗେଇବ, ହେଲେ ମୁଁ ଏତେ ହତଭାଗ୍ୟ ଯେ ସେଇ ପୁଅର ଶବକୁ ମୁଁ ବାପା ହୋଇ ତାର ଶରୀରରେ ଅଗ୍ନି ସଂଯୋଗ କରିବି, ଅଗ୍ନି ସଂଯୋଗ କରିବି।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆପଣ ଯେନ୍ ପ୍ୟାଥେଟିକ୍ ଡାଇଲଗଟା ଆଉ ଗୀତଟା ଆମର ଦର୍ଶକ ବନ୍ଧୁମାନଙ୍କୁ ଯେନ୍ ଶୁଣେଇ ଦେଇଛନ୍ ଆଜ୍ଞା।
ହଁ ଆଜ୍ଞା, ସେ ସମୟର ଗୀତ ଗୋଟେ ଆଜ୍ଞା ମୁଇଁ ଆପଣମାନଙ୍କୁ କହୁଛେ।
ଆଜ୍ଞା।
ଜୟନ୍ତର ମୃତ୍ୟୁ ଦେଖି ପୁରନ୍ଦର, ହା ପୁତ୍ର ଜୟନ୍ତ କୁଲମଣି ମୋର, ହା ପୁତ୍ର ଜୟନ୍ତ କୁଲମଣି ମୋର, ତୋ ବିହୁନେ ଜୀବନ ହୋ, ତୋ ବିହୁନେ ଜୀବନ ହେଲା ନରକାର। ହା ପୁତ୍ର ଜୟନ୍ତ କୁଲମଣି ମୋର, ହା ପୁତ୍ର ଜୟନ୍ତ କୁଲମଣି ମୋର, ଧିକ ମୋର ରାଜପଣ, ଧିକ ମୋର ଜନ୍ମ, ଧିକ ମୋର ରାଜପଣ, ଧିକ ମୋର ଜନ୍ମ, ଆଖି ଆଗରେ ଦେଖିଲି ମୋ ପୁତ୍ର ମରଣ, ଶତଧିକ ଏ ଜୀବନ ହୋ, ଶତଧିକ ଏ ଜୀବନ ଲେଖଇ ଶେଖର। ହା ପୁତ୍ର ଜୟନ୍ତ କୁଲମଣି ମୋର, ହା ପୁତ୍ର ଜୟନ୍ତ କୁଲମଣି ମୋର। ରେ ରେ ବଭ୍ରୁବାହନ, ପୁତ୍ରକୁ ମୋ କରିଛୁ ନିଦାନ, ମୂର୍ଖ, ପୁତ୍ର ପ୍ରତିଶୋଧେ ନେବି ତୋହର ଯେ ପ୍ରାଣ, ଏହି ବଜ୍ରାଘାତ ଫିଙ୍ଗି ନେବି ତୋର ପ୍ରାଣ। ଆରେ ରେ ଅଧମ, ଅଟୁ ତୁ ଅଜ୍ଞାନ, କଲୁ ମୋ ପୁତ୍ରକୁ ହତ୍ୟାରେ। ଆରେ ରେ ଅଧମ, କୁଳର ଅଧମ, କରିଲୁ ମୋ ପୁତ୍ର ହତ୍ୟାରେ। ଏହି କ୍ଷଣି ଗଣ୍ଡି ମୁଣ୍ଡକୁ ଅଲଗା କରିବି, ଦେବି ମୁଁ ଶିକ୍ଷାରେ। ଆରେ ମୂଢ଼ ଅଜ୍ଞାନ, ଆରେ ମୂଢ଼ ଅଜ୍ଞାନ, ମୃତ୍ୟୁ ଆସିଲା ତୋର ସମନରେ, ଆରେ ମୂଢ଼ ଅଜ୍ଞାନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନକେ ବି ବହୁତ ଖୁସି ଲାଗିছে ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ପେଥେଟିକ୍ ରୋଲ୍କେ ଯେନ୍ ଦେଖେଇ କରି ଆପଣ ଯେନ୍ ଶୁଣେଇ ପାରିଛନ୍ ଏଇଟା ଇନ୍ଦ୍ର ରୋଲ୍ର, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ଏତେ ପେଥେଟିକ୍ ରୋଲ୍ କଲା ଭିତରେ ଆପଣକେ କେନ୍ ନାଟ କରସନ୍ ଯେନ୍ ଦର୍ଶକ ଆପଣ କେନ୍ ଜାଗାରେ ଖୁସି ହେଇଛନ୍, ସେ କଥା କିଛି ଗୋଟେ ପଦ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍।
ଆଜ୍ଞା।
ଆଜ୍ଞା।
ମୁଇଁ କର୍ଲାପଡ଼ାରେ ଏ ନାଟଟା ପ୍ଲେ ହେଇଥିଲା।
ଆଜ୍ଞା ଆଜ୍ଞା।
ତ ଯେତେବେଳେ ମୁଇଁ ପ୍ୟାଥେଟିକ୍ ଭୂମିକାଟା କରିଥିଲି, ଜଣେ ବୁଢ଼ା ଗୋଟେ ଆଜ୍ଞା ଆସିଲେ। ଆଉ ତାଙ୍କର ଆଖିରୁ ଦୁଇ ଧାର ଲୁହ ବହୁଥିଲା।
ବହିଯାଉଥିଲା।
ବାପାରେ, ଏ ଷ୍ଟୋରି ସହିତ ମୋର ଷ୍ଟୋରି ଗୋଟେ ମିଶି ଯାଉଛି।
ଆଜ୍ଞା ଆଜ୍ଞା।
ମୋର ଗୋଟେ ବୋଲି ଯେନ୍ ପିଲା ଥିଲା, ସେ ବି ମୋର ଏଇ ବୃଦ୍ଧ କାଳରେ ସେ ମୋତେ ଛାଡ଼ିକରି ଚାଲିଗଲା।
ଚାଲିଗଲା।
ଯେତେବେଳେ ଏଇ ଗୀତଟା ତମେ ଗାଇଲ, ମୋର ଅନ୍ତରକେ ଛୁଇଁଗଲା, ଆଉ ମୁଇଁ ଦେଖି ନାଇଁ ପାରେ ବାବା, ତମର ଏଇ ଭୂମିକା ମୁଇଁ ଦେଖି ନାଇଁ ପାରେ ବୋଇଲେ, ଆର୍ ସେଠାରୁ ସେ ଉଠିକିନା ପଲେଇଲେ ସେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ବହୁତ ସୁନ୍ଦର କଥା କହିଲେ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣକେ ଇ ଇନ୍ଦ୍ର ରୋଲ୍ ତ ଆପଣ କରିଛନ୍, ଇନ୍ଦ୍ର ରୋଲ୍ ବ୍ୟତୀତ ଆଉ ଆପଣ କେନ୍ ରୋଲ୍ ଆଉ କରିପାରିଛନ୍ ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ କହନ୍।
ଆଜ୍ଞା, ମୁଇଁ ଆମର ବନ୍ଧା ଗାଁ ବହିରେ ଆଜ୍ଞା, ଜଣେ ଉଗ୍ରଚଣ୍ଡୀ ଭୂମିକା କରିବା ସମୟରେ ସେଦିନ ପିଲାର କାଣା ଗୋଟେ ଅସୁବିଧା ହେଲା, ତ ସେମାନେ ମୋତେ ସାଙ୍ଗେ ସାଙ୍ଗେ କର ବୋଲିକରି କହିଲେ।
ତ ଆପଣ ଉଗ୍ରଚଣ୍ଡୀ ରୋଲ୍ ବି କରିଛନ୍ ଆଜ୍ଞା?
ଆଜ୍ଞା।
ତ ବହୁତ ଖୁସିର କଥା ଆଜ୍ଞା।
ଆଜ୍ଞା।
ତ ଉଗ୍ରଚଣ୍ଡୀର ବି କିଛି ଏଣ୍ଟ୍ରି ଟିକେ ଡାଇଲଗ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣାବାର ପଡ଼ବା ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା।
ଠିକ୍ ଅଛି, ମୁଁ କହିବି ନିଶ୍ଚୟ।
ଆଜ୍ଞା।
ଆହାହାହା। ଶିଲ ଶିଲ ପୁଆ ଆକାଶେ ଉଡୁଛି, ତୁଳାକୁ ପଚାରି କିଏ? ଶିଲ ଶିଲ ପୁଆ ଆକାଶେ ଉଡୁଛି, ତୁଳାକୁ ପଚାରି କିଏ? ମୋ ପରି ରସିକା ପାଖରେ ନଥିଲେ ଝୁରି ମରୁଥିବ ସିଏ। ବୋଲି ଢାପ ମାଲ ମାଲି ବିଛା କାମୁଡ଼ିଲା ରାତିରେ କାଲି। ଆହା, ମୁଁ ହେଲି କଲାବତୀ, ଏ ଖଣ୍ଡମଣ୍ଡଳରେ ନାଁଟା ମୋର ଚମକି ଉଠୁଛି। ହେଲେ ମୁଁ କ'ଣ କଲା ଚିକଣ କଲା ନା ଆଉ? ହଁ, ମୋତେ ଯିଏ କାଲି ବୋଲି ଥରେ କହିଦେବ ନା, ଛାତି ଚିରି ତାର ରକତ ବି କଳିଜାଟାକୁ ଟାଣି ଆଣିବି। ହଁ, ଫୁଲକି ଗାଲି ମହୁଲି କଲି ରୂପଟାର ହୀରା ଖଣି, ବେଲକୁ ଜାଣି ଆସେ ଛଇଲି ସତେ କି ମହୁଲି ପାଣି। ଏ ଫୁଲକି ଗାଲି ମହୁଲି କଲି ରୂପଟାର ହୀରା ଖଣି, ବେଲକୁ ଜାଣି ଆସେ ଛଇଲି ସତେ କି ମହୁଲି ପାଣି। ଏ ମହୁଲି ପାଣି ଭରା ଯବାନୀ ବିଲୁଡାରର ରାଣୀ ଲୋ, ହୀରା ନୀଲା ମଥା ମଣି ରସିକ ନାଗର ମଣି, ହୀରା ନୀଲା ମଥା ମଣି ଚମକି ଚମକି ଚାଲିছে ଛଇଲି ବିଲୁଡାରାର ରାଣୀ।
ଚମକି ଚମକି ଚାଲୁଛେ ଛଇଲି ବିଲୁ ଡାରାର ରାଣୀ, ନା କଲାବତୀ ଫୁଟିଛେ ମାଲତୀ ଅତର ମଲିର ବାସ, ଥରେ ଦେଲେ ଦେଖି ଆଖି ଯିବ ଲାଖି, ନ ଖାଇଲେ ନ ଖାଇଲେ ଖାଇବ ବିଷ। ନା କଲାବତୀ ଫୁଟିଛେ ସେବତୀ ଅତର ମଲିର ବାସ, ଥରେ ଦେଲେ ଦେଖି ଆଖି ଯିବ ଲାଖି, ନହେଲେ ଖାଇବ ବେଶ। ବେଳକୁ ଗାଣି ରଜନୀ ରାଣୀ ଟେକି ନେଇ ଗଲା ପୁଣି ଲୋ, ରସିକ ନାଗର ମଣି ହୀରା ନୀଲାମ ମଣି, ଚମକି ଚମକି ଚାଲୁଛେ ଛଇଲି ବିଲୁ ଡାରାର ରାଣୀ।
ଏଇଟା ସେ ଗାଁ ନାଟରେ ଗୋଟେ ଷ୍ଟେଜ କେତେ ଷ୍ଟେଜ କରିଥିଲେ ଆଜ୍ଞା?
ଏଇଟା 5ଟା ଷ୍ଟେଜ ପରା କରିଛି ଆଜ୍ଞା।
ଆଜ୍ଞା, ତ ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ଯେନ୍ ହିସାବରେ ଯେନ୍ କଳାକାର ଦିଗରେ ପାଦ ବଢ଼େଇକି ସଫଳ ହେଇଛନ୍, ସେ କଥା ଶୁଣିକରି ଆମକେ ବହୁତ ଖୁସି ଲାଗଲା ଆଜ୍ଞା। ତ ଆଜ୍ଞା, ଆପଣ କଳାକାରୀ ବ୍ୟତୀତ ଆପଣଙ୍କର କିନ୍ କର୍ମ ଧନ୍ଦାମୂଳକ ଅଛି ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଜଣେଇ ଦିଅନ୍
ଆଜ୍ଞା। କଳାକାର ଛାଡ଼ିକରି ଆର୍ ବହୁତ କାମ ଟିକେ ଟିକେ ଅଛି ଆଜ୍ଞା, ସବୁ ବିଷୟରେ ଟିକେ ଟିକେ ଅଭିଜ୍ଞତା। ସେଟା ହେଲା ଆମର ଚିତ୍ର ଅଙ୍କନ କରବାଟା।
ଆଜ୍ଞା, ଚିତ୍ର ଅଙ୍କନ ବି କରସନ୍?
ଆଜ୍ଞା, ବାହାଘର ଫାହାଘର ମନ୍ତି କରସି।
ଆଜ୍ଞା।
ତାପରେ ମୂର୍ତ୍ତି ବି ବନେଇସି ଆଜ୍ଞା।
ଆଜ୍ଞା, ଏଇଟା କେନ୍ ମୂର୍ତ୍ତି ମାନେ ବନଉସନ୍?
ଏ ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ଏନ୍ତା ସବୁ ବନେଇଛେ। ଦୁର୍ଗା ମୂର୍ତ୍ତି କେବେ ନାଇଁ ବନେଇବା, ସତ କଥା କହିବାକୁ ପଡ଼ିବ। ଆଉ ତାର ସାଙ୍ଗେ ଜ୍ୟୋତିଷ ଦେଖା ଦୁଖି କରସି ଆଜ୍ଞା। ହଏ। ତାପରେ ଆୟୁର୍ବେଦରେ ଆମର ଅଜା ଆଈ ମାନେ ସବୁ କରୁଥିଲେ ଆମର ଘରେ।
ଆଜ୍ଞା।
ତାପରେ ଆମର ଧନ୍ୱନ୍ତରୀ ସଂଘ ଅଛି, ସେଥିରେ ମୁଇଁ ସାମିଲ ଅଛେ। ଟ୍ରେନିଂ ଫ୍ରେନିଂ କରି କିଛି ଆୟୁର୍ବେଦ ମେଡ଼ିସିନ ମାନେ ବି ଦଉଛେ ଆଜ୍ଞା।
ଆଜ୍ଞା।
ଆଉ
ତ ଆପଣଙ୍କର ଏତ୍କି କର୍ମ କଲା ପରେ ଆଜ୍ଞା, ଆପଣଙ୍କର ଘର ପରିବାରରେ କିଏ ଅଛେ ସେ କଥା ଟିକେ ଆମେ ଜାଣୁଛୁ। ଆଉ ଘର ପରିବାରରେ କଳାକାର ଦିଗ ଲାଗି ସପୋର୍ଟ କରସନ୍ କିନି, ଆଉ ଯେନ୍ ଏ ଆୟୁର୍ବେଦିକ ଆପଣ ଯେନ୍ ଚିତ୍ର ଅଙ୍କନ କରସନ୍, ଏଇ ଜିନିଷ ଲାଗି କିଛି ସପୋର୍ଟ କରସନ୍ କିନି, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦିଅନ୍।
ଆଜ୍ଞା, ମୁଇଁ ଯେତେବେଲେ ନାଟ ଶିଖେଇ ଅଲଗା ଗାଁ ମାନକେ ଯାଉଥିଲି ଆଜ୍ଞା, ତାପରେ ଘରେ କହୁଥିଲେ ଯେ ଏଇଟା ଗୋଟେ ଭଲ ଧନ୍ଦା ନେଇ ସେ, ଆରୁ ତୁଇ ନେଇ ଯା, ସୁଖେ ସୁଖେ ଏଇଟା ବୁଲି ବୁଲବାଟା ଠିକ୍ ନେଇ ସେ, ସେମାନେ ଏଇ କଥାଟା କହୁଥିଲେ। ତାପରେ ମୁଇଁ ଗଲି, ଗଲା ପରେ ଲୋକଙ୍କର ବ୍ୟବହାର ମାନ୍ୟ, ତାପରେ ସେ ଗୁରୁଜନ ମାନେ ଆସନ୍, ଆମର ମା ବାପା ମାନଙ୍କ ସହିତ ବି ଭେଟସନ୍। ତାପରେ ତାଙ୍କର ଶିଷ୍ଟାଚାର ବ୍ୟବହାର ଦେଖିଲେ ଯେ ଏଇ ଜିନିଷ ଗୋଟେ ଏନ୍ତା ସମ୍ମାନ ଅଛି, ତ ଏ ସମ୍ମାନକେ କେମିତି କରି ଲୁଚେଇକିନା ରହିବା? ତ ଠିକ୍ ଅଛି, ତୁଇ ତୋର କଲାର ବିକାଶ କର ବୋଲି ସେଦିନ ଆଉ ମୋତେ କିଛି ନାଇଁ କହନ୍।
କିଛି ନାଇଁ କହନ୍। ତ ଆପଣଙ୍କର ଘରେ କିଏ କିଏ ଅଛନ୍ ସେ କଥା ଟିକେ କହନ୍ ଆଜ୍ଞା।
ହଁ, ଘରେ ଆଜ୍ଞା ମୋର କନ୍ୟା ଅଛନ୍। ସେ ଖାଲି ଗୃହିଣୀ ଆଉ ଜଷ୍ଟ ସିଲେଇ ଫିଲେଇ ଟିକେ କରସନ୍। ତାଙ୍କର ନାଁ ହେଲା ବନିତା ବେହେରା। ଆରୁ ମୋର ପୁଅ ହେଲା ଇନ୍ଦ୍ରାଶିଷ ବେହେରା। ତାର ବି ସ୍କୁଲରେ ଟିକେ ଟିକେ କଳାକାର ବାବଦରେ ଅଛି ଆଜ୍ଞା, ବଜାବୁଜି ଟିକେ କରସି।
ମାଇଣ୍ଡ ଅଛି ଆଜ୍ଞା।
ହଁ, ଆରୁ ଶିଶୁ ମନ୍ଦିରରେ ପଢ଼ୁଥିଲା, ତ ଆଙ୍କରିଂ ଫାଙ୍କରିଂ ବି ଟିକେ କରସି।
ଆଜ୍ଞା।
ଆରୁ ପାଠ ବିଷୟରେ ବି ଟିକେ ନଲେଜ ଅଛି ଆଜ୍ଞା।
ଆଜ୍ଞା। ତ ବହୁତ ଖୁସି ଲାଗଲା ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର କଳାକାରୀ ଜୀବନର କିଛି କାହାଣୀ କହିକରି ଆପଣଙ୍କର ଘର ପରିବାରର କଥା ବି କିଛି ଶୁଣେଇ ଦେଇଛନ୍ ଆଜ୍ଞା। ତ ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ବହୁମୂଲ୍ୟ ମତାମତ ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଧନ୍ୟବାଦ ୟୁଟ୍ୟୁବ୍ ଠାକୁରାଣୀ ୟୁଟ୍ୟୁବ୍ କଳାକାର ମଞ୍ଚକୁ, ଆଉ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ ଆଜ୍ଞା।